ବଞ୍ଚିବାର ରାହା ଅନ୍ୱେଷଣରେ ଲୋକକଳା ନୃତ୍ୟ ଜିଲ୍ଲା ଓ ବ୍ଲକ ସ୍ତରରେ ଚୟନ ଫେଲ୍। ଗୁବୁକୁଡ଼ି ବାଦକ ସରକାରଙ୍କ ଯୋଜନାରୁ ବଞ୍ଚିତ ଲୋକକଳା ନୃତ୍ୟ ପରିଦର୍ଶନ କରି ଭିକ୍ଷା ଗ୍ରହଣ। ଢେଙ୍କାନାଳ ଜିଲ୍ଲା ଗଁଦିଆ ବ୍ଲକ ଅନ୍ତର୍ଗତ କପିଳାସସ୍ଥିତ ଦେଓଗାଁ ଅଧୀନ କୁଲୁ ସାହିରେ ତିନି ପିଢ଼ିରୁ ଧରି ଲୋକକଳା ନୃତ୍ୟ କରୁଥିବା ପାଞ୍ଚ ଗୋଟି ପରିବାର ସମ୍ବଲପୁର ଜିଲ୍ଲାରୁ ଆସି ବସବାସ କରୁଛନ୍ତି। ସେମାନଙ୍କ କଳା ସଂସ୍କୃତିର ମାନ ବଢ଼ାଇ ନୂତନ ଯୁଗର କଳା ସଂସ୍କୃତି ଆଗରେ ମାନ୍ୟତା ପ୍ରଦାନ କରିବା ସହ ଏହି ଲୋକକଳା ନୃତ୍ୟକୁ ବଞ୍ଚେଇ ରଖିବା ଓ ତାର ପୁନଃଉତ୍ଥାନ କରିବାକୁ କେନ୍ଦ୍ର ସରକାର 4000 ଟଙ୍କା ଓ ରାଜ୍ୟ ସରକାର 2500 ଟଙ୍କା କଳାକାରମାନଙ୍କୁ ପ୍ରୋତ୍ସାହନ ରାଶି ପ୍ରଦାନ କରୁଛନ୍ତି। ଏହି ପରିସ୍ଥିତିରେ ଏହି ଅଞ୍ଚଳରେ ଥିବା ମନ୍ଦିର ପିଣ୍ଡା, ସ୍କୁଲ ଘର ପିଣ୍ଡା, ଅନ୍ୟ ଲୋକଙ୍କ ଘର ପିଣ୍ଡାରେ ରାତ୍ରି ଯାପନ କରି 80 ବର୍ଷର ବୃଦ୍ଧ ଭରତ ଗୁବୁକୁଡ଼ି ଘୁଘୁଡ଼ି ବଜେଇ ଲୋକନୃତ୍ୟ ଓ ସଙ୍ଗୀତ ତାଳେ ତାଳେ ସ୍ଥାନୀୟ ଦୋକାନ ଓ ଘରଗୁଡ଼ିକରେ ପରିଦର୍ଶନ କରି ଭିକ୍ଷା ଗ୍ରହଣ କରି ଚଳୁଛନ୍ତି। ଗୀତ ଗାଉଥିବା ଯୋଗୁଁ ତଣ୍ଟି ନ ବସିବା ପାଇଁ ତୋରାଣି ପିଇ ଶୋଷ ମେଣ୍ଟାଉଛନ୍ତି। ପିତୃପୁରୁଷଙ୍କଠାରୁ ଶିଖିଥିବା ଏହି କଳା ଆଜି ତାଙ୍କୁ ଶେଷ ବୟସରେ ବଞ୍ଚେଇ ରଖିବା ବେଳେ ବ୍ଲକ ସ୍ତରରେ ଚୟନ ଭୁଲ ଥିବା ଯୋଗୁଁ ଲୋକକଳା ଆଜି ଭିକ୍ଷା ଗ୍ରହଣରେ ଲାଗୁଛି। ଏହା ଏକ ଦୁଃଖର ବିଷୟ ପାଲଟିଛି।
ଏଇଟା ତୋରାଣୀ।
ଏଇଟା ତୋରାଣୀ କ'ଣ ପିଇବା ପାଇଁ ଆଣିଛ?
ପିଇବା ପାଇଁ।
ଆଉ ଏଇଟା କ'ଣ ରଖିଛ?
ଏଇଟା ଆଜ୍ଞା ଦେଇଛନ୍ତି ଜଳଖିଆ ବରା।
ଏ ବରା ଜଳିଖିଆ କିଏ ଦେଇଛନ୍ତି?
ଆମ ଏଇ ଚକର ଦେଇଛନ୍ତି।
ଏ ଆଗରେ ଦେଇଛନ୍ତି। ଆଉ ଏଠି କ'ଣ ରଖିଛ?
ଏଥିରେ ଆଜ୍ଞା ଭାତ ନେଉଛି।
ଭାତ?
ଆଜ୍ଞା।
ଏଠି ଚାଉଳ, କଦଳୀ ଏମିତି ସବୁ ଲୋକ ଦଉଛନ୍ତି ନାଇଁ?
ଆଜ୍ଞା।
ଏକ ଏଠାରେ ନାଇଁ?
ଆଜ୍ଞା, ଏଠି।
ଆଉ ଯିଏ ଯାହା ପଇସା ଦେଇଛି ୟା ଭିତରେ ରଖିଛ?
ଆଜ୍ଞା।
ଯାହା ପଇସା ହେଇଛି। ତମ ମୋ ବୟସ କେତେ?
ଆଜ୍ଞା, ମୁଁ ଏଠି କହିପାରିବିନି।
ତମ ନା ବର୍ଷ ହେଲା ଏଇ ଲୋକ କଳା କରୁଛ?
ଆଜ୍ଞା, ଆମର ଜେଜେବାପା।
ଜେଜେବାପା?
ଆଜ୍ଞା, ଜେଜେବାପା ଅମଳ। ଆମ ଜେଜେବାପା ଅମଳୁ ମାଇକିନା ଗୁରା ଘୁଙ୍ଗୁର ଲଗେଇକି ନାଚ କରନ୍ତି ଦାଣ୍ଡରେ।
ତମର ଏମିତି କେତେ ପରିବାର ସେଠି ଅଛ?
ଆଜ୍ଞା, ଆମର 2-3 ବର୍ଷ ସେଇଠି ଅଛି ଆଜ୍ଞା। ଦେଖିଥିବା ମାନେ ଦେ ଗାଁ ଏରିଆରେ ସେଇଟା ହେଉଛି କୁଲୁ ସାହି।
କୁଲୁ ସାହି।
କୁଲୁ ସାହି। ଯଦି ମନ ହବ ଆସିକି ଆଜ୍ଞା।
ବଜଉଛନ୍ତି ଏଇଟା କ'ଣ?
ଆଜ୍ଞା, ଏଇଟା ହେଲା ଗୁବୁକୁଡ଼ୁ।
ଆଜ୍ଞା?
ଗୁଡ଼କି, ଗୁଡ଼କି। ଇଆଡ଼େ କହନ୍ତି ଗୁଡ଼କି, ଆମର ସିଆଡ଼େ ସମ୍ବଲପୁର କହନ୍ତି ଗୁବୁକୁଡ଼ୁ।
ଆଚ୍ଛା, କେତେ ବର୍ଷ ହେଲା ଏଇ କାମ ଆପଣ କରୁଛନ୍ତି?
ଆମ ଜେଜେବାପା ଅମଳୁ।
ଜେଜେବାପା ଅମଳରୁ?
ଆଜ୍ଞା।
ଏଇଥିରେ ପେଟ ପୋଷୁଛନ୍ତି?
ଆଜ୍ଞା, ଏମିତି ଅଳ୍ପ ବହୁତ ଆଜ୍ଞା, ପେଟକୁ ରହୁନି, ପେଟକୁ ପୋଷେଉଛି, ଆଉ ପଛକୁ କିଏ ରହୁନି, ଖାଲି ପେଟ ଖାଇବାକୁ।
ଏଇଥିରେ ଆପଣଙ୍କ ପରିବାର ପୋଷଣ ହଉଛି?
ଆଜ୍ଞା, ମୁଁ ତ ଆଜ୍ଞା ଜଣେ, ମୋର କେହି ନାହାନ୍ତି।
କେହି ନାହାନ୍ତି?
ମୋ ସ୍ତ୍ରୀ ମରିଗଲେ, ବାପା ମା ମରିଗଲେ, ଦାଦା ଖୁଡ଼ି ମରିଗଲେ, ମାମୁଁ ମାଇଁ ମରିଗଲେ, ମୋ ମଝିଆ ଭାଇ ମରିଗଲେ। ଏମିତି ଆଜ୍ଞା ପୁଅ ଯିଏ ଅଛନ୍ତି ଆଜ୍ଞା, ସେ ଭଲ ପାଇକିରି କୁଆଡ଼େ କୁଆଡ଼େ ପଳେଇ ଯାଉଛନ୍ତି ଛାଡ଼ିକି। ଆଜିକାଲି ତ ଭଲ ପାଇବା ଆଜ୍ଞା ରାଜି ରୁଜି ହେଉଛନ୍ତି, ପୁଅ ଝିଅ କୁଆଡ଼େ ଯାଉଛନ୍ତି। ମୁଁ ବୁଢ଼ା ଲୋକ ଆଉ କହିପାରିବିନି।
ଏବେ ଆପଣ କେମିତି ଚଳୁଛନ୍ତି ଏଇଥିରୁ ଗୁଜୁରାଣ?
ଆଜ୍ଞା, ଏକୁଟିଆଟା ଆଜ୍ଞା, ଯୋଉଠି ଗାଁ ମୁଣ୍ଡରେ ରହୁଛି, ସ୍କୁଲ ରହୁଛି, ଏମିତି ପିଣ୍ଡାରେ ରହୁଛି।
ଚାରିଆଡ଼େ ବୁଲି ବୁଲି?
ଆଜ୍ଞା, ସାର୍।
ଢେଙ୍କାନାଳରୁ ଆଶୁତୋଷ ପଟ୍ଟନାୟକଙ୍କ ରିପୋର୍ଟ, ସୁସମ୍ବାଦ ଲାଇଭ୍।